ଆମର 147ଟା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଆସିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ବିଷୟରେ ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ନିଜ ନିଜ ଅଞ୍ଚଳକୁ ଫେରିଲା ପରେ ଏମାନଙ୍କୁ ମାଷ୍ଟର ଟ୍ରେନର କୁହାଯାଉଛି। ସେମାନେ ନିଜ ନିଜ ଅଞ୍ଚଳର ଯେଉଁମାନେ ଆମର କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବି ସେମାନେ ବ୍ରିଫିଂ ଦେବେ ଏବଂ ବିଭିନ୍ନ ବିଷୟରେ ଟ୍ରେନିଂ ଦେବେ। ଏଟାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିକାଶର ଯାହା ଯାହା ସବୁ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ମୋଟାମୋଟି ଲୋକ ଅବଗତ ବି ଅଛନ୍ତି ଏବଂ ସେମାନଙ୍କୁ ଆହୁରି ଅବଗତ କରିବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ଏଇଟା। ଏବଂ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେଥିରେ ଯୁବ କାର୍ଯ୍ୟକର୍ତ୍ତା ଅଛନ୍ତି, ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଅନ୍ୟାନ୍ୟ ସାଧାରଣ କାର୍ଯ୍ୟକର୍ତ୍ତା ଅଛନ୍ତି, ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ନୂଆ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ସମସ୍ତେ ନିଜ ନିଜ ଅଞ୍ଚଳରେ ଏ ସମ୍ପର୍କରେ ଲୋକଙ୍କୁ ବ୍ରିଫିଂ ଦେବେ। ଏଇଟା ମୋଟାମୋଟି ଏ କାର୍ଯ୍ୟକ୍ରମଟା ଲକ୍ଷ୍ୟ ଏବଂ ଏଇଟା ମାସାଧିକ କାଳବ୍ୟାପୀ, ମାସରୁ ଅଧିକ ସମୟ ଲାଗିବ ଏବଂ ପ୍ରତିଦିନ ଚାରୋଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 କାର୍ଯ୍ୟକର୍ତ୍ତା ଆସୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ହାରାହାରି 4ରୁ 5 କାର୍ଯ୍ୟକର୍ତ୍ତା ଆସୁଛନ୍ତି ଏବଂ ସେ କାର୍ଯ୍ୟକର୍ତ୍ତାମାନେ ଏଠୁ ଟ୍ରେନିଂରେ ଯାଇକରି ନିଜ ନିଜ ଅଞ୍ଚଳରେ ମଧ୍ୟ ସେ ସମ୍ପର୍କରେ ଛୋଟ ଛୋଟ ଟ୍ରେନିଂ କ୍ୟାମ୍ପ ସେମାନେ ଆୟୋଜନ କରିବେ। ଆଜି ଦେଖନ୍ତୁ, 25 ବର୍ଷ ଧରି ବିଜୁ ଜନତା ଦଳର ସରକାର ଓଡ଼ିଶା ରାଜ୍ୟର ବିକାଶର ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତି ଲୋକ ଏବଂ ସରକାରଙ୍କ ଭିତରେ, ଲୋକ ଏବଂ ଦଳ ଭିତରେ ସେମାନେ ସେତୁବନ୍ଧ। ତେଣୁ ସରକାରଙ୍କର ବାର୍ତ୍ତା ବା ଦଳର ବାର୍ତ୍ତା ନେଇକରି ସେଇମାନେ ହିଁ ଲୋକଙ୍କ ପାଖକୁ ଯାଆନ୍ତି, ଦଳର କାର୍ଯ୍ୟକର୍ତ୍ତାମାନେ। ତେଣୁ ଏ ତାର ଉଦ୍ଦେଶ୍ୟ ସେଇଟା ଏବଂ ସେଇ ଯେଉଁମାନେ ସେତୁବନ୍ଧ ଦଳର କାର୍ଯ୍ୟକର୍ତ୍ତା, ସେମାନେ ଦଳରୁ ବାର୍ତ୍ତା ନେଇକରି, ସରକାରରୁ ବାର୍ତ୍ତା ନେଇକରି ସେମାନେ ଲୋକଙ୍କ ପାଖକୁ ଯିବେ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ମୁଁ ଯାହା ଭାବୁଛି, ନିର୍ବାଚନ କମିଶନଙ୍କର ଏଇଟା ଧାରାବାହିକ ପ୍ରକ୍ରିୟା। ଏଇଟା ସବୁ ନିର୍ବାଚନର 6 ମାସ ବର୍ଷେ ଆଗରୁ ନିର୍ବାଚନ କମିଶନ ନିଜର ସମ୍ପୂର୍ଣ୍ଣ ପ୍ରସ୍ତୁତି କରନ୍ତି। ଏଇଟା ତାର ଅଂଶବିଶେଷ ହେଇଥାଇପାରେ। ଯେତେ ଦୂର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମ୍ପର୍କ, ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିରୁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖିଥାଏ, ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ପ୍ରସ୍ତୁତ କରି ରଖିଥାଏ ଏବଂ ଯେଉଁ ସମୟରେ ନିର୍ବାଚନ ହୁଏ ବିଜୁ ଜନତା ଦଳ ତାକୁ ସମ୍ମୁଖୀନ ହୁଏ। ତେଣୁ ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ହେବ ବଡ଼ ପ୍ରଶ୍ନ ନୁହେଁ। ନିର୍ବାଚନ ଆଜି ହେଲେ ମଧ୍ୟ ବିଜୁ ଜନତା ଦଳ ତାର ସମ୍ମୁଖୀନ ହେବ, ନିର୍ବାଚନ ଆସନ୍ତାକାଲି ହେଲେ ମଧ୍ୟ ବିଜୁ ଜନତା ତାର ସମ୍ମୁଖୀନ ହେବ। ବିଜୁ ଜନତା ଦଳ ସାରା ଓଡ଼ିଶାର ଦଳ ଏବଂ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସେ ପୂର୍ବ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, 30ଟା ଜିଲ୍ଲାର ସବୁ ବ୍ଲକର ସବୁ ପଞ୍ଚାୟତର ସବୁ ଗାଁରେ ବିଜୁ ଜନତା ଦଳ ସଂଗଠନ ଅଛି ଏବଂ ବିଜୁ ଜନତା ଦଳ ସମତୁଲ ଭାବରେ ସେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସବୁବେଳେ ତାର କାର୍ଯ୍ୟକ୍ରମ ଜାରି ରଖିଥାଏ। ତେଣୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସଂଗଠନର କାର୍ଯ୍ୟ ସବୁବେଳେ ଜାରି ରହିଛି। ନେତୃତ୍ୱ ମଧ୍ୟ ଏକ ଧାରାବାହିକ ପ୍ରକ୍ରିୟା ଏବଂ ଯେତେବେଳେ ବି ଯେଉଁଠି ବିଜୁ ଜନତା ଦଳର କୌଣସି ନେତାଙ୍କର ଆକସ୍ମିକ ମୃତ୍ୟୁ ହେଉଛି ବା ଅବସର ଗ୍ରହଣ କରୁଛନ୍ତି, ସେଥିରେ ସ୍ୱାଭାବିକ ଭାବରେ ଭ୍ୟାକ୍ୟୁମ୍ ଫିଲ୍ଅପ୍ ହେଉଛି। କାରଣ ବିଜୁ ଜନତା ଦଳ ଏପରି ଏକ ସଂଗଠନ ଯେଉଁ ସଂଗଠନରେ ଭ୍ୟାକ୍ୟୁମ୍ କେବେ ହୁଏ ନାହିଁ। ଆମର ସର୍ବୋଚ୍ଚ ଏବଂ ସର୍ବମାନ୍ୟ ନେତା ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ଆମର ସାଙ୍ଗଠନିକ କାର୍ଯ୍ୟ ଚାଲିଛି।
ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ସକ୍ରିୟ ସଦସ୍ୟ ଟ୍ରେନିଂର ଆଜି ହେଉଛି ଦ୍ୱିତୀୟ ଦିନ, ଯାହା ସେ କହୁଥିଲେ କି ଆଗକୁ ସବୁ କ୍ଷେତ୍ରରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସକ୍ରିୟ 200 ସଦସ୍ୟଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି। କାରଣ ମହାକାଳପଡ଼ା କଥା କୁହନ୍ତୁ, ଉତ୍ତର ଭୁବନେଶ୍ବର, ସୋରଡ଼ା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 200 ଜଣ ସକ୍ରିୟ ସଦସ୍ୟଙ୍କୁ ଟ୍ରେନିଂ ଦେଉଛନ୍ତି ବିଜେଡିର ମିଡିଆ ଟିମ୍। ଏଥିସହିତ ଆଗକୁ ଦୀର୍ଘ ମାସେ କାଳ ଧରିକି ଏହି କାର୍ଯ୍ୟକ୍ରମ ଜାରି ରହିବ ବା ଏଭଳି ଚିନ୍ତାଧାରା ମଧ୍ୟ ଆଗକୁ ଜାରି ରହିବ। ନୂଆ ଟେକ୍ନୋଲୋଜି ମାଧ୍ୟମରେ କିଭଳି ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରଶିକ୍ଷଣ ଦିଆଯିବ ତା ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି।